ବିଷାଦପୂର୍ଣ୍ଣ ଭାବରେ ସେଦିନ ଅଚିହ୍ନ ମଉସା ବାପାଙ୍କ ପାଖକୁ ଆସିଥିଲେ। ଦୁର୍ଭାଗ୍ୟବଶତଃ ବାପା ଘରେ ନଥିଲେ। ମଉସାଙ୍କୁ ମୁଁ ଚଉକିରେ ବସିବାକୁ କହି ଚଉକିଟି ଦେଲି। ମଉସା ବସିଲେ। ମଉସାଙ୍କ ମୁଖମଣ୍ଡଳରୁ ସମ୍ପୂର୍ଣ୍ଣ ଜ୍ଞାତ ହେଉଥିଲା କି ମଉସା କୌଣସି ନା କୌଣସି କାରଣରୁ ଅନ୍ତରରୁ ଭାଙ୍ଗି ପଡ଼ିଛନ୍ତି। ମୁଁ ପାଣି ପାତ୍ରରେ ମଉସାଙ୍କୁ ମୃଦ ଜଳ ପାତ୍ରେ ବଢ଼ାଇ ଦେଲି। ମଉସା ଜଳପାନ ପରେ ଆତ୍ମା ସନ୍ତୋଷଜନକ ଏକ ଦୀର୍ଘ ନିଶ୍ୱାସଟେ ଛାଡ଼ି ପଚାରିଲେ, ଆରେ ମା, ବାପା କୁଆଡ଼େ ଗଲେ? ଆଉ ତୁ ଭଲ ଅଛୁ? ହଁ ମଉସା, ମୁଁ ବହୁତ ଭଲ ଅଛି। ବାପା ଏଇ ବଜାରକୁ ଯାଇଛନ୍ତି। ଆପଣ ଏତେ ଉଦାସ କାହିଁକି ଅଛନ୍ତି ଯେ? କିଛି କଥା ଅଛି ଯଦି କୁହନ୍ତୁ, ମୁଁ ବାପାଙ୍କୁ ଜଣେଇଦେବି। ବିଷାଦଭର ମଉସା ସ୍ମିତ ହାସ୍ୟରେ କହିଲେ, ମାରେ, ଏ କି ଅଜବ ପ୍ରକାର ଦୁନିଆ! ଆଜିକାଲି ପିଲାଙ୍କର ସ୍ୱତନ୍ତ୍ର ଚିନ୍ତା ଚେତନା ଏତେ ଅନନ୍ୟ ଆଉ ନୀଚଗାମୀ ଯେ ଏସବୁ ଦେଖି ମୁଁ ଏକଦମ ମ୍ରିୟମାଣ ରେ ମା। ତୁ ମଧ୍ୟ ଏହି ଉନ୍ନତ ପିଢ଼ିର ଝିଅଟେ। ତୋ ସଂସ୍କାର, ଆଚାର ବ୍ୟବହାର ଓ ସମ୍ମାନ ଦେଖିଲେ ଯେ କେହି ବି ମନୁଷ୍ୟ ଆତ୍ମବିଭୋର ହୋଇଯିବ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ମୋ ଝିଅ ମୋତେ କ୍ଷଣେ କ୍ଷଣେ ଘାତ କରି ଚାଲିଛି। ଏମିତିରେ ମୋର ସଂସ୍କାର, ପରିବେଶ, ଶିକ୍ଷା ଦେବାରେ ବୋଧହୁଏ କୋଉଠି ନା କୋଉଠି ତ୍ରୁଟି ରହିଯାଇଛି ରେ ମା। ମଉସା, କ'ଣ ହୋଇଛି? ଆପଣ ରିୟା ବିଷୟରେ କହୁନାହାନ୍ତି ତ? ତାର କିଛି ପିଲାଳିଆମି ଆପଣଙ୍କୁ କଷ୍ଟ ଦେଇଛି ବୋଧେ। ଆପଣଙ୍କୁ ଏତେ ଭାଙ୍ଗି ପଡ଼ିବାର ମୁଁ କେବେ ବି ଦେଖିନଥିଲି। ମଉସା, ରିୟା ତ ଏବେ ଛୋଟ ପିଲା କହିଲେ ଚଳେ। ସେ ତ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛି। ଛୋଟ ଛୁଆ, ସେ ତା ଅଜାଣତରେ କିଛି ଭୁଲ କରି ବସିଥିବ। ଆପଣ ତାର ଏତେ ସବୁ ଛୋଟ ଛୋଟ ଭୁଲକୁ ଧରି ବସନ୍ତୁ ନାହିଁ କି ମନ କଷ୍ଟ କରନ୍ତୁ ନାହିଁ। କି ନା ରେ ମା ସାବିତ୍ରୀ, ଏଇଟା ଛୋଟ କଥା କିଛି ହୋଇଥିଲେ ମୁଁ ମନ କଷ୍ଟ କରିନଥାନ୍ତି। ଏଇଟା ସେହିପରି ବଡ଼ ଧରଣର ଶୋଚନୀୟ ଓ ଜଟିଳ କଥାରେ ମା। ମଉସା, ଏ କ'ଣ କହୁଛନ୍ତି ଆପଣ? କ'ଣ ସବୁ ହେଇଛି? ଆପଣ ମୋତେ କଥାଟା ସମ୍ପୂର୍ଣ୍ଣ ଖୋଲିକି କୁହନ୍ତୁ। ଜାଣିବାକୁ ଚାହୁଁଛି ରିୟା କ'ଣ କରିଛି ଏମିତିକି ଯାହା ଶୋଚନୀୟ ଓ ଜଟିଳ ଆପଣଙ୍କ ପାଇଁ। ଦେଖ ମା, ତୁ ଆସିକି +3 ପଢ଼ିଲୁଣି, କିନ୍ତୁ ତୋ ବାପାଙ୍କ ସମ୍ମାନରେ କ୍ଷତି ପହଞ୍ଚିଲା ଭଳି କିଛି ବି ଛୋଟ ମୋଟ ଭୁଲ କରିନାହୁଁ। ଭଲ ପାଇବା ହେଉ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟ ହେଉ। କିନ୍ତୁ ରିୟା ଅଷ୍ଟମରେ ପଢ଼ୁଛି, ହେଲେ ସେ ତା ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ପୁଅକୁ ପ୍ରେମ କରି ବସିଛି। ଏ ମୋ ପାଇଁ ଗୋଟେ ଦୁଃଖଦପୂର୍ଣ୍ଣ କଥାରେ ମା। ଯେଉଁ ସମୟ ନିଜକୁ ଗଢ଼ି ତୋଳିବାର ବୟସ, ନିଜ ସ୍ୱପ୍ନକୁ ସାକାର କରିବାର ପ୍ରୟାସର ସମୟ, ସେ ଏହି ସମୟରେ ପ୍ରେମ କରୁଛି। ପ୍ରେମ ଯେ ଭୁଲ, ମୁଁ ପ୍ରେମର ବିରୋଧୀ ତାହା ନୁହେଁ। ତ ସ୍ୱତନ୍ତ୍ର ସମୟ, ସ୍ଥିତି, ପରିସ୍ଥିତି ଅଛି। କିନ୍ତୁ ଏବେ ସେ ସମୟ ନୁହେଁ। ସେ ପୁଅ ଅବଶ୍ୟ ରିୟାକୁ ତା ଜାଲରେ ଫସେଇ ଚାଲିଛି। କିନ୍ତୁ ରିୟା ମଧ୍ୟ ଏସବୁକୁ ନାହିଁ କରି ମୁଣ୍ଡରୁ ଏପରି କଳୁଷିତ ଚିନ୍ତାକୁ ବାହାର କରିବାର ଥିଲା। କିନ୍ତୁ ରିୟା ଆଜି ସେ ପିଲା ସହ ଫୋନରେ କଥା ହେବା ସମୟରେ ମୁଁ ଜାଣିନେଲି। ଆଉ ସେ ଫୋନକୁ ଛଡ଼େଇ ଆଣି ଗୋଟେ ଶକ୍ତ ଚାପୁଡ଼ାଟେ ମାରିଲି। ଆଉ ସେ ମୋ ମୁହଁ ଉପରେ ଜବାବ ଦେଇ କହିଲା, ମୁଁ ସେଇ ପିଲାକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି। ସେ ଏ କ'ଣ ହେଉଛି? ଆପଣ କାନ୍ଦୁଛନ୍ତି? ଏଇଟା ଠିକ୍ କରୁନାହାନ୍ତି ଆପଣ। ଏହା କହି ମୁଁ ବି କାନ୍ଦି ପକାଏ। କିଏ ବା ଝିଅ ଗୋଟେ ପିତା ଆଖିର ଲୁହ ଦେଖି ସହିପାରିବ? ମଉସା, ଏସବୁକୁ ନେଇ ଦୁଃଖ ପ୍ରକାଶ କରିବା ଛାଡ଼ନ୍ତୁ, ଉପାୟ ତ ଭାବ। ରିୟା ମୋ ଛୋଟ ଭଉଣୀ, ଯାହାକୁ ମୁଁ ହୃଦୟରୁ ସ୍ନେହ କରେ। ତାର ପିଲାଳିଆମି ବୁଦ୍ଧିକୁ ଠିକ୍ ରାସ୍ତାକୁ ଆଣିବା ମୋର ଦାୟିତ୍ୱ। ଆପଣ ତା ସହ ଭଲ ବ୍ୟବହାର କରିବେ, ମନରେ କଷ୍ଟ ହେଲା ପରି କିଛି କହିବେ ନାହିଁ। ହଁ ରେ ମା, ମୁଁ ତାକୁ କେବେ ବି ହାତ ଉଠାଇନି। ଆଜି ପ୍ରଥମେ ତାକୁ ମୁଁ ଶକ୍ତ ଚାପୁଡ଼ାଟେ ମାରିଛି। ମୋ ମନ ମଧ୍ୟ ଅତ୍ୟନ୍ତ କଷ୍ଟ ହେଉଛି ରେ ମା। ଏମିତିରେ ମୁଁ ତାକୁ ଆଗରୁ ଅନେକ ଥର ବୁଝେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ଛୋଟ ପିଲା ହୋଇ ମଧ୍ୟ ତାର ଏପରି ବଦ କାର୍ଯ୍ୟକୁ ମୁଁ ସହ୍ୟ କରିପାରୁନାହିଁ। ଆଜି ତ ସେ ପୁଣି ସୀମା ପାର କରିଦେଲା। ସେ ପିଲାଠାରୁ ଫୋନ୍ ଆଣିକି ଲୁଚେଇ ରଖି କଥା ହେଉଛି। ତୁ ତ ଜାଣିଛୁ ମା, ରିୟା ମୋ ଜୀବନ। ଆଉ କେହି ମୋର ପୁଅ ଝିଅ ନାହାନ୍ତି। ମୁଁ ତାକୁ ପାଠ ପଢ଼େଇ ସମାଜରେ ଗୋଟିଏ ଉଦାହରଣ ସୃଷ୍ଟି କରିବି ଭାବିଥିଲି, କିନ୍ତୁ ସେ ସବୁ ସ୍ୱପ୍ନ ମୋର ଭାଙ୍ଗି ଚୁରମାର କରିଦେଲା। ମୋ ଝିଅ ରିୟା ଏମିତି ହୋଇଯିବ ମୁଁ କେବେ ସୁଦ୍ଧା ଭୁଲରେ ମଧ୍ୟ ଭାବିନଥିଲି। ମୋ ସଂସ୍କାର ଓ ଶିକ୍ଷା ଦେବାରେ ହିଁ ଭୁଲ ରହିଛି, ନହେଲେ ସେ ଏମିତି କଦାଚିତ କରିନଥାନ୍ତା। ନାଇଁ ମଉସା, ଆପଣ ଏମିତି ଭାବିବା ଭୁଲ। ଆପଣ ତ ଏତେ ଭଲ ଆଉ ସଂସ୍କାରୀ। ମାଉସୀ ତ ବହୁତ ନିରୀହ ଆଉ ସରଳ ମଧ୍ୟ। ରିୟା ଆପଣଙ୍କ ଭୁଲ ପାଇଁ ଏ ଶିକ୍ଷା କେବେ ବି ପାଇନଥିବ। ତୁମ ଚାରିପାଖ ପରିବେଶ ବୋଧେ ସେମିତି କିଛି ଥିବ, ଯାହାଦ୍ୱାରା ତାର ପ୍ରଭାବ ରିୟା ଉପରେ ପଡ଼ିଛି। ଯେମିତିକି ଗୋଟିଏ ପିଲା ତାର ପରିବାର, ପରିବେଶ, ସମାଜ, ବିଦ୍ୟା, ସାଙ୍ଗସାଥି ଓ ପିତାମାତା ସମସ୍ତଙ୍କଠାରୁ କିଛି ନା କିଛି ଶିକ୍ଷା ଗ୍ରହଣ କରେ। ଏହାର ଅର୍ଥ ଆପଣଙ୍କ ତ୍ରୁଟି ପାଇଁ ନୁହେଁ, ସେ ଅନ୍ୟ କାହାର ପ୍ରଭାବରେ ପ୍ରଭାବିତ ହୋଇଥିବ। ଆମ ପଡ଼ୋଶୀରେ ମଧ୍ୟ ଛୁଆଗୁଡ଼ାକ ଏସବୁ କଥା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ବୋଧେ ମୋ ଚାରିପାଖ ପରିବେଶରୁ ହିଁ ସେ ଏମିତି ହୋଇଯାଇଛି।
ମୁଁ ରିୟାର ପ୍ରଧାନ ଶିକ୍ଷକଙ୍କଠୁ ବୁଝିଲି ରିୟାର ବିଦ୍ୟାଳୟରେ ବାର୍ତ୍ତାଳାପ, ବ୍ୟବହାର, ଚାଲିଚଳନ କିପରି ରହୁଛି। ତାଙ୍କ ପ୍ରଧାନ ଶିକ୍ଷକ ମଧ୍ୟ ମୋତେ ଗୋଟିଏ କଥା କହିଲେ, ସେ ଦୁଷ୍ଟ ପିଲାଙ୍କ ସହ ପଡ଼ି ଦିଗହରା ହେଉଛି, ତୁମେ ତାକୁ ରାସ୍ତାକୁ ଆଣ। ଏହା ଶୁଣି ତ ମୁଁ ସମ୍ପୂର୍ଣ୍ଣ ମ୍ରିୟମାଣ ଆଉ ଭାଙ୍ଗି ପଡ଼ିଛି। ମଉସା, ତୁମେ ମନ କଷ୍ଟ କର ନାହିଁ। ରିୟାକୁ କିଛି ଦିନ ପାଇଁ ମୋ ପାଖରେ ଛାଡ଼ିଦିଅ, ମୁଁ ତାର ଯତ୍ନ ନେବି। ସେ ଅସୁବିଧାରୁ ମୁଁ ତାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବି। ହେଉରେ ମା, ମୁଁ ତାକୁ ଆଣି ତୋ ପାଖରେ ଛାଡ଼ି ଦେଇକିରି ଯିବି। ଏବେ ମୁଁ ଘରକୁ ଯାଉଛି। ମହେଶ ଏଯାଏଁ ମଧ୍ୟ ଫେରିଲା ନାହିଁ। ଆଉ ଅପେକ୍ଷା ବି କରିହେବନି, ବିଳମ୍ବ ହୋଇସାରିଲାଣି। ପରବର୍ତ୍ତୀ ଦିନ ରିୟା ଉଚ୍ଚ ସ୍ୱରରେ ଦିଦି ଡାକି କୁଣ୍ଢେଇ ପକେଇଲା। ଆରେ ମୋ ହିରୋଇନ, ଆସିଗଲୁ? ଏହା କହି ଏତେ ଦିନ ପରେ ଦେଖି ମୁଁ ମଧ୍ୟ ତାକୁ ଗେଲ କରି ପକାଏ। ଆସେ, ଭିତରକୁ ଆସେ। ମଉସା, ଆପଣ ମଧ୍ୟ ଆସନ୍ତୁ। ନା ରେ ମା, ପାଗିଳିକୁ ଛାଡ଼ିବା ପାଇଁ ଆସିଥିଲି। ତତେ ଲାଗିଲା ମୋର ସେପଟେ କେତେ କାମ। ମୋର କାର୍ଯ୍ୟାଳୟକୁ ଯିବାକୁ ବିଳମ୍ବ ହୋଇଗଲାଣି। ଆଉ କେବେ ଆସିବି। ଆଜ୍ଞା ମଉସା। ତାର ମୋର ରାତ୍ରି ଶୋଇବା ସମୟରେ ତାର ପ୍ରେମ ବିଷୟରେ ପଚାରିଲି, ଆଉ ସେ ମଧ୍ୟ ନିର୍ଭୟରେ ସବୁ ସାଙ୍ଗ ପରି କହିଦେଲା। ମୁଁ ବୁଝାଇବା ପାଇଁ ଚେଷ୍ଟା କରିଲି, ଦେଖ, ତୁ ଏବେ ଛୋଟ, ଏସବୁକୁ ପ୍ରେମ କୁହାଯାଏ ନା। ଏସବୁ ଗୋଟେ ପ୍ରକାର ପିଲାଳିଆମି, ଗୋଟେ ପ୍ରକାରର ଆକର୍ଷଣ। ଏ ବୟସରେ ତତେ ସବୁକିଛି ଭଲ ହିଁ ଲାଗିବ। କିଏ ପୁଅ ଯଦି ତତେ ଟିକେ ଅନେଇ ହସିଦେଲା, ତାହେଲେ ତତେ ସେସବୁ ଭଲ ହିଁ ଲାଗିବ। କିନ୍ତୁ ତୁ ତୋ ଭାବିବା ଶକ୍ତିକୁ ନିଜ ଆୟତରେ ରଖିବା କଥା। ତୋ ଜୀବନର ଲକ୍ଷ୍ୟକୁ, ତୋ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରିବା କଥା। ମଉସା ମାଉସୀଙ୍କ କଥା ଭାବିବା କଥା। ଏସବୁ କାହା ବୁଦ୍ଧିରେ କରୁଛୁ ତୁ? ନାଇଁ ଦିଦି, ସେ ପିଲା ମୋତେ ବହୁତ ଭଲ ପାଉଛି। ମୁଁ ମଧ୍ୟ, ଆଉ ମୁଁ ତାକୁ ହିଁ ବିବାହ କରିବି। ଆରେ ତୁ ଛୋଟ ପିଲା, ତୋ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା କିଏ ଭର୍ତ୍ତି କରିଛି? ତୁ ପାଠ ଉପରେ ଧ୍ୟାନ ଦେବା ଦରକାର। ଦିଦି, ବାପା ମୋତେ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି କି ଟ୍ୟୁସନ୍ ମଧ୍ୟ ଛାଡ଼ୁନାହାନ୍ତି। ଏମିତିରେ ମୁଁ ଘରେ କ'ଣ କରିବି? ମୁଁ ଯେତେ ବୁଝାଇଲେ ମଧ୍ୟ ତା ପିଲାଳିଆମି ଜିଦି ଛାଡ଼ିଲାନି। ଘରକୁ ଗଲା ପରେ ମଉସା ତାର ହରକତ ଦେଖି ତାକୁ ଜଗିକି ରହିଲେ, କିଛି ଭୁଲ ପଦକ୍ଷେପମାନ ନେବନି ତ। ବିଦ୍ୟାଳୟକୁ ଯିବା, ପାଠ ପଢ଼ିବା ମଧ୍ୟ ବନ୍ଦ କରିଦେଲେ। 2 ବର୍ଷ ପରେ ରିୟା ଏସବୁରୁ ବାହାରକୁ ଯିବାକୁ ଚାହିଁଲା। ତା ସାଙ୍ଗ ତନୁ ମାଧ୍ୟମରେ ଫୋନ୍ ଆଣିକି ପୁନଶ୍ଚ କଥା ହୁଏ। ମିଛରେ ସେ ପିଲାକୁ ଭୁଲିଯିବାର ବାହାନା କରି ମଉସାଙ୍କୁ ବିଶ୍ୱାସ ଦେଇଦେଲା କି ସେ ପିଲାକୁ ସେ ଭୁଲି ଯାଇଛି ବୋଲି। ମଉସା ବିଶ୍ୱାସର ସହ ସେଦିନ ତାକୁ ଗାଁର ମେଳାକୁ ଛାଡ଼ିଥିଲେ। ପରେ ରିୟା ସେ ପିଲା ସହ ପଳାଇଲା। ଏତେ ଛୋଟବେଳୁ ଏପରି ଚିନ୍ତାଧାରା ଆସିବାରେ ଦାୟୀ କିଏ? ଥରେ ବି ବାପା ମାଆଙ୍କ କଥା ହିଁ ଭାବିଲାନି। ଯାହା ବି ଘଟିଗଲା ସେଥିପାଇଁ ଦାୟୀ କିଏ? ପରିବାର ନା ପରିବେଶ, ସାଙ୍ଗସାଥି ନା ବାପା ମା? ଯିଏ ଚାହିଁକି ତା ସନ୍ତାନ ଏ ସମାଜରେ ନାଁ କରୁ, ନିଜର ନାଁ ସହ ପିତାମାତାଙ୍କର ନାଁ ଉଚ୍ଚ କରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କାହାଣୀଟି ଯଦି ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।